ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ସ୍ପଟ୍ ବିଷୟରେ ଦେଖେଇବି। ସେ ସ୍ପଟ୍କୁ ଆମେ ବର୍ତ୍ତମାନ ଯାଉଛେ। ସେ ସ୍ପଟ୍ରେ ଗଲା ପରେ ମୁଁ ଆପଣଙ୍କୁ ଜଣେଇବି ଆମେ କ'ଣ କରିବୁ। ଇଏ ଏକ ଛୋଟିଆ ପ୍ରୟାସ, ମାନେ ପରିବେଶ ପାଇଁ ଇଏ ଗୋଟେ ଆମର ଛୋଟିଆ ପ୍ରୟାସ। ମୁଁ ଆଉ ମୋର ଜଣେ ସାଥୀକୁ ନେଇ ମୁଁ ସେ ସ୍ପଟ୍ ଅଭିମୁଖେ ଯାଉଛି। ତ ଗଲା ପରେ ସେଠିକାର ମୁଁ କ'ଣ କରିବି ତ ଆପଣଙ୍କୁ ଦେଖେଇବି। ସେଇଟା ସସ୍ପେନ୍ସ, ଆଉ କିଛି ସମୟ ପରେ ଆପଣମାନେ ଜାଣିପାରିବେ। ତେଣୁ ବର୍ତ୍ତମାନ ଆମର ଜର୍ଣ୍ଣିଂ ଆମେ ଷ୍ଟାର୍ଟ କଲେ। ତ ଏବେ ଆମେ ବାହାରୁଛେ। ତ ସ୍ପଟ୍କୁ ଗଲା ପରେ ମୁଁ ଆପଣଙ୍କୁ ଜଣେଇବି କାହିଁକି ଆସିଛେ ଆଉ କ'ଣ ପାଇଁ ଆସିଛେ। ଫ୍ରେଣ୍ଡସ୍, ମୁଁ କହିବା କଥା ଅନୁସାରେ ଆମେ ବର୍ତ୍ତମାନ ଆସିକି ଏକ୍ଜାକ୍ଟ ଲୋକେସନରେ ପହଞ୍ଚି ଯାଇଛେ। ଇଏ ହେଉଛି ଆମର ଓଡ଼ିଶା ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଦେବଗିରି ପାହାଡ଼ର ପାଦଦେଶ। ଏଠି ଆକ୍ଚୁଆଲି ଆମେ ଆସିବାର କାରଣ ହେଲା, ଇଏ ଜଙ୍ଗଲ ଭିତରେ ଆମେ କିଛି ମଞ୍ଜି କଲେକ୍ଟ କରିକି ଆଣିଛେ, ଯେଉଁଟା ହେଉଛି ଆମ୍ବ ଟାଙ୍କୁରା ଆଉ ନିମ ମଞ୍ଜି, ଆମର ପଣସ ମଞ୍ଜି ଆଉ ପେଡ଼ା ମଞ୍ଜି। ତାକୁ ଜଙ୍ଗଲ ଭିତରେ ଆମେ ଛାଟିବା। ଆଉ ବର୍ତ୍ତମାନ ବର୍ଷା ସିଜନ୍ ଚାଲିଛି, ତ ବର୍ଷାରେ ସେ ମାତ୍ର ବର୍ଷାରେ ସେ ଆମେ ପାଖାପାଖି ଆଣିଛେ 1000 2000 ଆମ୍ବ ଟାଙ୍କୁରା ଆଣିଛେ। ତା ଭିତରେ ଯଦି ବା 10-20ଟା ଗଛ ହେଇଯିବ, ଆମ ପରିଶ୍ରମ ସାର୍ଥକ ହେବ। ତ ସେଥିପାଇଁ ଆମେ ଆଜି ଆସିଛେ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା, ହେଉଛି ମଞ୍ଜି ଛାଟିବା ଷ୍ଟାର୍ଟ କରିବା। ଇଏ ହେଉଛି ଦେବଗିରି ପାହାଡ଼। ଏଠି ଆମର ଦୁଇଟା ଟୁରିଷ୍ଟ ପ୍ଲେସ୍ ଅଛି, ଯେଉଁଟାକି କୁହାଯାଏ ଆମର ପାଣ୍ଡବ ଘେରା। ତ ବର୍ଷର ଇଏ ଥରେ ମେଳା ଲାଗେ। ତ ଆଉ ଗୋଟେ ଆମର ଏଠି ଅଛି, ଏଠି ମୁଣ୍ଡଳଶ୍ରୀ ପୂଜା ଗୋଟେ କରାଯାଏ। ବର୍ଷା ନହେଲେ ଆମେ ସେ ପୂଜା କରିଥାଉଁ। ଆମର ପୂର୍ବପୁରୁଷମାନେ କହିଛନ୍ତି, ଯଦି ମାନେ ଏଇଟା ଆମର ଅଛି, ଯେଉଁଟାକି ଯଦି ବର୍ଷା ନ ହୁଏ ସେଠି ପୂଜା କଲେ ବର୍ଷା ହୋଇଥାଏ। ସେଠି ସେ ବର୍ଷରେ ଥରେ ପୂଜା ପାଆନ୍ତି। ତ ଚାଲନ୍ତୁ, ଆମ କାର୍ଯ୍ୟକ୍ରମ ଆମେ ଏବେ ଷ୍ଟାର୍ଟ କରିବା, ମଞ୍ଜି ଛାଟିବା। ମୁଁ ଦେଖାଉଛି ପାହାଡ଼ର ଦୃଶ୍ୟ, ମୋ ସାଥୀ କହୁଛି ସେ ମଞ୍ଜି ଛାଟିବେ। ଏ ଦେଖନ୍ତୁ, ଇଏ ଆମ୍ବ ଟାଙ୍କୁରା, ଆ ଭିତରେ ପଣସ ମଞ୍ଜି, ନିମ ମଞ୍ଜି ସବୁ ଅଛି ଆ ଭିତରେ। ତ ଆମେ ଏବେ ଛାଟିବା ଆରମ୍ଭ କରିବା। ଦଇଲି ଦେ ମଞ୍ଜି ଛାଟ, ଭିତରକୁ ଛାଟ, ଭିତରକୁ ଛାଟ। ବର୍ତ୍ତମାନ ଆମର ମଞ୍ଜି ଛଟା ଚାଲିଛି। ଇଏ ପରିବେଶ ପାଇଁ ଛୋଟିଆ ପ୍ରୟାସ ମାତ୍ର। ତ ଆମେ ତ ବେଶୀ କିଛି ପରିବେଶ ପାଇଁ କରିପାରିବାନି। ତ ଗଛ ଲଗେଇଲେ ତା ପ୍ରୋଟେକ୍ସନ୍ ଦେଇପାରିବାନି। ଗଛ ତ ଲଗେଇଦେବା ସହଜ, କିନ୍ତୁ ଗଛ ଲଗେଇ ସାରିଲା ପରେ ପ୍ରୋଟେକ୍ସନ୍ ଦେବାଟା ହେଉଛି କଷ୍ଟ। ବର୍ଷ ଯାକ ତାକୁ ବର୍ଷେ 2 ବର୍ଷ ପ୍ରୋଟେକ୍ସନ୍ ନଦେଲେ ଗଛ ବଢ଼ିନଥାଏ। ତେଣୁ ଆଜିର ଯେଉଁ ଆଜି ତାପମାତ୍ରା ଆମ ପୃଥିବୀ ପୃଷ୍ଠରେ ଦିନକୁ ଦିନ ବଢ଼ିବାରେ ଲାଗିଛି, ତା'ର ମୂଳ କାରଣ ହେଲା ଗଛର ଅଭାବ। ତେଣୁ ଗଛ ଲଗାଇବା ଦରକାର। ତ ଗଛ ଲଗାଇଲେ ଆମର ତାପମାତ୍ରା କମିବ ପୃଥିବୀ ପୃଷ୍ଠରେ। ତେଣୁ ଇଏ ଛୋଟିଆ ମାତ୍ର ପ୍ରୟାସ। ତ ଏଇପଟେ ଛାଟ, ଏଇପଟେ। ପେଡ଼ା ମଞ୍ଜି ଆଡ଼େ ଛାଟ, ସେଆଡ଼ି ସବୁ ଚାରିଆଡ଼େ ଛାଟ, ଚାରିଆଡ଼େ ଯେତେ ଦୂର ଯାଇପାରିବେ ଛାଟ। ଭିତରୁ ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ।
ଆରେ ସିଆଡ଼େ ଛାଡ଼, ଏପଟେ ଛାଡ଼। ସେ ଗୋଟେ ଜାଗା ନୁହେଁ, ସିଆଡ଼େ ନେଇ ଚାଲ, ସିଆଡ଼େ ନେଇ ଚାଲ, ସେ ଜାଗା ଭିତରୁ ନେଇ ଚାଲ। ଚାଲ, ମୁଁ ଯାଉଛି, ଚାଲ। ହୁଁ, ଚାଲ। ଆମେ ଯେତେ ବି ମଞ୍ଜି ଛାଟିଛେ, ଯଦି ବି ଆମର 10-20ଟା ଗଛ ହେଇଯାଏ, ତାହେଲେ ଆମ ପରିଶ୍ରମ ନିଶ୍ଚିତ ଭାବରେ ସାର୍ଥକ ହେବ। ତ ଏ ଲୋକେସନ୍ ତ ଆମେ ଚିହ୍ନ ମାରିକି ରଖିଲେ ଯେ 6 ମାସ ପରେ ଦେଖିବା କେତେଟା ଗଛ ହେଇଛି, ଆମେ ଆସିକି ଚେକ୍ କରିବୁ। ଇଏ ଥିଲା ଆଜିର ପ୍ରୟାସ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।